ତ ଦେଖିପାରୁଥିବେ, ଆମର ମାଛ ମସଲା ହେଇଛି ରେଡ଼ି। ଆଉ କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ୟମି ୟମି ଟେଷ୍ଟି। କଲର୍ ବି ଦେଖିପାରୁଥିବେ। ମାଛ ଦେଖନ୍ତୁ। ପୁରା ବଢ଼ିଆ ଲାଗୁଛି। ଆଉ ଝୋଳ ବି ଟିକେ ଖରା କରେ, ଟିକେ ଟିକେ ଝୋଳ ରଖେ, ପୁରା ଶୁଖିଲା କରେ। ଡାଲି ତ ନାହିଁ, ସେଇଥିପାଇଁ ତାଙ୍କ କଥା ମାନିକି ଟିକେ ଝୋଳ ରଖିଲି। ଆଉ ଟମାଟୋ ଗୁଡ଼ା ଦେଖିପାରୁଥିବେ, ପୁରା ବଢ଼ିଆ ସିଝି ଯାଇଛି, ଖାଲି ଚକଟିକି ଖିଆ ହେବ। ମାଛ ଗୁଡ଼ା ବି ଦେଖିପାରୁଥିବେ, ପୁରା ସଫ୍ଟ। ମା ଆମର ଭାଜିଲେ ପରେ ସଜନା ଶାଗ।
ଦେଶୀ ଶାଗଟେ। ଶାଗଟା ବନେଇଛି କିଏ?
ତରକାରୀଟା ମସ୍ତ ଲାଗୁଛି।
ଭଲ ଲାଗୁଛି ନା? ମାଟି ଟେଷ୍ଟ ଆସୁଛି ନା ନାଇଁ? ସୁଆଦିଆ।
ଗୋଟେ ମୁଣ୍ଡ ସେମାନଙ୍କ ପାଇଁ ଲାଷ୍ଟ ମୁଁ ନିଜେ ଯାଇକି ବସିଥିଲି।
ଖାଇ ପକା, ସେ ଗୋଟେ ମୁଣ୍ଡ ପାଟିରେ ଗିଳି ପକା।
ବହୁତ ଟେଷ୍ଟି ହେଇଛି ମାଛ ତରକାରୀ।
ମାଛଟା ମିଠା ଅଛି।
ମାଛଟା ମିଠା ଲାଗୁଛି। ଆମେ ଖୋଜି ଖୋଜି କୁଆଖାଇରୁ ବୁଲିକି ଆସୁଛୁ ନା, ଦିଦି? ଧରିକି ଆସୁଛୁ।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ। ଦି ମୋଟି ରେଖେ ଖାଇ ପିଇକିନା ଆଉ ଗୋଟେ ମୋଟି ହେଇଯାଇନି ମୁଁ, ଗାଲ ଗୁଡ଼ାକ ବାହାରି ଯାଇଛି।
ମୁଁ ବି
ଖାଇ ଖାଇକିନା ମୋଟି ହେଉଛି।
ଖାଇଲେ ମୋଟା ହବ କଣ ହବ?
ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଆମ ଭିଡ଼ିଓକୁ ନୂଆ ୱାଚ୍ କରନ୍ତି, ସେମାନେ ବି ଲାଇକ୍ କରିଦେବେ ଆଉ ଆମର ଘଣ୍ଟିଟାକୁ ବାଡ଼େଇ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ହଁ, ଆଉ ମୋର କ'ଣ ଅଛି? ମୋର हमारा क्या है? ରସୁଣ ଛଡ଼ଉଥିଲି।
ମୋଦକ ଧରିକି ବସିଛୁ।
ରସୁଣ ଛଡ଼ଉ ଛଡ଼ଉ ନା ଏତିକି ଛଡ଼େଇଦେଲି, ଆଉ କିଛି ତ କାମ ନଥିଲା। ୟା ଉପରେ ଚୋପା ବି ଛଡ଼େଇଦେଲି, ସଫା ସୁତୁରା କରି ତାକୁ ଥୋଇଛି। ତ ଯାଇଥିଲୁ ଆମେ ଦୁଇ ଜଣ ଆଣିବାକୁ, ଅଧା ଦିନରେ ମାଛ ଯାଇକି ଆଣିକି ଆଇଛୁ, ରୋହି ମାଛ। ଭାବନି ତୁ କିଛି, ରୋହି ହିଁ ନେଇକି ଆସିଛୁ। ତୁ ଏଇନେ କୁଆଖାଇ କଥା ଟୋଟାଲି ଉଠେଇବୁନି ଅଧା ଟାଇମ୍ରେ। ସେଥିପାଇଁ ଟାଇମ୍ ଆସିକି ହେଇଗଲାଣି କେତେଟା କହିଲେ? 12ଟା 46, 12ଟା 46, 12ଟା 46 ହେଇଗଲାଣି। ମୁଁ ଭାବୁଛି 12ଟା ଖଣ୍ଡେ ହେଇଛି। ଏତେ ଖରା, ଏତେ ଗୁଳୁଗୁଳି ଯେ ମାନେ ଗରମରେ ଅଲଗା ଟାଇପ୍ର ଅଲ୍ଟ୍ରା ଲେଭେଲ୍ ଗରମ ଲାଗିଲା। ଆସିକି ଫ୍ୟାନ୍ଟା ଜଷ୍ଟ ଦେଇଛି, ଲାଇନ୍ ପଳାଇଲା। ତ ଷ୍ଟ୍ରଗଲ୍ କରିକି ଲାଷ୍ଟକୁ ବହୁତ କଷ୍ଟରେ ଟିକେ ପବନ ଖାଇ ଖାଇକିନା ଏବେ ଯେଉଁ ରସୁଣ ବସେଇକି ଛଡ଼ଉଥିଲି, ମୁଁ କହିଲି ବସିକି ରସୁଣ ତ ଛଡ଼େଇ ହେବ। ତ ରସୁଣ ଛଡ଼ଉଥିଲି। ମୋ ଇଚ୍ଛା, ମୁଁ ଛଡ଼େଇବି। ହଁ, ମୁଁ ନାଚି ନାଚି ବି ଛଡ଼େଇ ପାରିବି। ତୁ କିଛି କରିପାରିବୁ? ମୋ ଇଚ୍ଛା, ମୁଁ ଯେମିତି ଛଡ଼େଇବି। ମୁଁ ବସିକି ମୋତେ ଛଡ଼େଇବାକୁ ଭଲ ଲାଗିଲା, ମୁଁ ବସିକି ଛଡ଼େଇବି। ମୁଁ ଏତେ କସରତ କରିପାରିବିନି, ହେଲା। ତ ଚାଲନ୍ତୁ, ଚାଲିଯିବା ଆମେ କିଚେନକୁ ଆଉ ବନେଇବା ଆମର
ରସୁଣ।
ରସୁଣ ତରକାରୀ ଯିବେ, ମାଛ ତରକାରୀ। ମଝିରେ କେଁ ବାହାର କରିଛି। ତ ୟାକୁ ତ ଆଜି ଟୋଟାଲି ମୁଁ ଦେବିନି। ଇଏ ବିଲେଇ ହାତରେ କିଛି କାମ ଦେଲା ମାନେ
ମୁଁ ଆଜି ପୁରା ପରଫେକ୍ଟ।
ତୋର ପରଫେକ୍ଟ ଦରକାର ହିଁ ନାହିଁ। ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେମାନେ ଜାଣିବେ ଯେ ସେ ପୋହଳା ମାଛର ଚିନ୍ତା ତା ଚିତା କରିଦେଇଥିଲା। ମୁଁ ଏଥରକ ଏବେ ଆଉ କୌଣସି ରିସ୍କ ନେବାକୁ ଚାହୁଁନି ନା। ଚିନ୍ତା ଯା ଚିତା କରିଦେଲେ ଆଉ ସେ ଗୁଣ୍ଡ ହେଇଯିବ ଟୋଟାଲି। ମୁଁ ଟୋଟାଲି ରିସ୍କ ନେବାକୁ ଚାହୁଁନି। ସେଦିନ ଭାବିକି ମୁଁ କହିଲି, ହଉ ଦେବା ପିଲାଟାକୁ କରିବା। ଫାର୍ଷ୍ଟ ଟାଇମ୍ ଭାଜିଛି ପୋହଳା ମାଛ।
ତ ଫାର୍ଷ୍ଟ ଟାଇମ୍ ଭାଜି ସେମିତି ହୁଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ସେ ମାଛ ଠିକ ନଥିଲା, ତ ମୋର କିଛି ଦୋଷ ନାହିଁ।
ମୁଁ ବି ଫିର୍ ବି ତ ମୁଁ କେତେଟା ଗୋଟା ବାହାର କଲି ନା ନାଇଁ? କିଛିଟା ନୁହେଁ, ଆମେ ଯେତିକି ଖାଇଲୁ ଗୋଟା ବାହାର ହେଇଥିଲା ନା।
ଗୋଟେ ବାହାର କରିପାରିଥାନ୍ତି।
ହଉ ଚାଲନ୍ତୁ, ମୋ ଫୋନ୍ ଏଠି ଗରମ ହେଲା ମାନେ ଲାଖିବା ଷ୍ଟାର୍ଟ ହବ। ତ ଚାଲନ୍ତୁ, ଅଲରେଡ଼ି ଲାଖିଲାଣି।
ଲାଖିବା start ହେଲାଣି।
ତ ଚାଲନ୍ତୁ, କିଚେନକୁ ପଳେଇବା। ଫୋନ୍ଟାକୁ ଟିକେ ରେଷ୍ଟ ଦେଇଦେବା, ମୁଣ୍ଡ ନହେଲେ ପାଗଳ ହେଇଯିବ। ସେ ଆଉ କ'ଣ କରିବ କ'ଣ ନାହିଁ କି ଜାଣିପାରିବନି। ତ ଗଲା ପରେ ଦେଖିବା। ଚାଲନ୍ତୁ, ମୁଁ କ'ଣ ଆଜି ବନଉଛି। ତ ଦେଖିପାରୁଥିବେ, ଏଇଠି ମସଲା ମସଲି ସବୁ ନେଇକି ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ଆଜି ମସଲା କ'ଣ ନେଇଛି ଦେଖନ୍ତୁ। ଖାଲି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ନେଇଛି ଅଳ୍ପ ଟିକେ, ଧନିଆ, ଜିରା, ସୋରିଷ ଆଉ ଇଏ ହେଉଛି ୟେଲୋ ସୋରିଷ।
ଧଳା ସୋରିଷ।
ମାନେ ଯେତିକି ଯାକ ମସଲା ଥିଲା ବୋଧେ ଆମ ଘରେ, ମୁଁ ସବୁ ତକ ନେଇଯାଇଛି। କାହିଁକିନା ଆଜି ମୁଁ ବନଉଛି ମାଟି ହାଣ୍ଡିରେ ମାଛ ମସଲା। ମାଛ ମସଲା ଆଜି ବନେଇବି, ସେଇଥିପାଇଁ ସବୁ ପ୍ରକାର ମସଲା ନେଇଛି। ଆଉ ଦେଖିପାରୁଥିବେ, ଏଠି ଚୁନ ଚୁନ କରି କାଟିକି ନେଇଛି ଟମାଟୋ, ଯେଉଁଟାକି ଏଇଟା ଟମାଟୋଟା ମିକ୍ସ ହବ ଆଉ ଇଏ ସବୁ ଗୋଟା ରହିବ, ଯେଉଁଟାକି ଆମେ ଚକଟିକି ଖାଇବୁ। ନା କ'ଣ କହୁଛୁ?
ଛୋଟ ମୋଟ ପିଆଜ।
ଟୋଟାଲ ଲୋଭେଇବୁନି।
ଛୋଟ ମୋଟ ପିଆଜ କହିଲି, ପିଆଜ ଉପରେ ମୁଁ ଲୋଭେଇନି ସେଥିରେ।
ଲୋଭେଇବୁନି। ଲୋଭେଇଲା ମିନ୍ସ ଆମର ମାଛ ବାଲି ସେଦିନ ଭଳିଆ ଭାଙ୍ଗିଯିବ।
ମୋର ତ କିଛି କାମ ନାହିଁ, ମୁଁ ସେ ଲୋଭେଇବି ଆଉ।
ସେଦିନ ଲୋଭେଇଥିଲି, ଭାଙ୍ଗିଗଲା।
ମୁଁ ଲୋଭେଇ ନଥିଲି, ମୁଁ କହିଲି ମାଛ ଭଜା ହେଇଗଲା ପରେ ପଖାଳ ଭାତ ଖାଇବି।
ହଁ, ତ ଚାଲନ୍ତୁ, ଏଗୁଡ଼ା ସବୁ ବଟା ବଟି କରିଦେବା। କଞ୍ଚା ଲଙ୍କା ପାରିଲେ ଟିକେ ଦିଅନ୍ତୁ। କଞ୍ଚା ଲଙ୍କା ମୋର ନାହିଁ, ମୁଁ ଆଣିବାକୁ ଭୁଲିଗଲି। ଯାଇଥିଲି ବାହାରୁ, କଞ୍ଚା ଲଙ୍କା ଆଣିବାକୁ।
ଲେମ୍ବୁ ବି ଭୁଲି ଯାଇଛି।
200 ଟଙ୍କା କେଜି ହେଉଛି କଞ୍ଚା ଲଙ୍କା।
ଯୋଉଠି 10 ଟଙ୍କାରେ 100 ଗ୍ରାମ ମିଳୁଥିଲା, ଏବେ ଆଉ ନାହିଁ ରେ ମା।
20 ଟଙ୍କାରେ ମଧ୍ୟ ମିଳିବ 100 ଗ୍ରାମ।
20 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମିଳୁଥିଲା। 40 ଟଙ୍କାରେ, 50 ଟଙ୍କାରେ 250।
10 ଟଙ୍କାରେ କଲେ ସେ 2ଟା ଖଣ୍ଡ ଲଙ୍କା ଦେଇଦେବେ, କହିବେ ପଳା।
10 ଟଙ୍କା 2ଟା। ତ ଦେଖିପାରୁଥିବେ, ମାଛକୁ ଏଠି ମୁଁ ମ୍ୟାରିନେଟ୍ କରିଦେଇଛି ଆଉ ପୁରା ବଢ଼ିଆ ସେ ମ୍ୟାରିନେଟ୍ ମୁଁ କରିଛି ଆଜି। ମ୍ୟାରିନେଟ୍ ପୁରା ଭଲସେ ଦେଖିପାରୁଥିବେ, ସବୁଥିରେ ହଳଦୀ ଲୁଣ ଲଗେଇକି ଏବେ କଡ଼େଇ ବସେଇ ଦେଇଛି, କାରଣ କଡ଼େଇରେ ତ ମାଛଟା ନିହାତି ଭାଜିବାକୁ ପଡ଼ିବ। କଡ଼େଇରେ, ଏଇଥିରେ ଭାଜିଲା ମାନେ ସେ ଉଠିବନି ଆଉ। ତ କଡ଼େଇ ବସେଇ ଦେଇଛି, ଏବେ ପଡ଼ିବ ଆମର ସୋରିଷ ତେଲ। କେତିକି ମୋଟା ମାଛ କାଟିଛି ଦେଖନ୍ତୁ, କେଡ଼େ ମୋଟା ମୋଟା କାଟିଛି। ଏ ସବୁ ସାଇଜିଆ କାଟିଥାନ୍ତା, ମାନେ ବାହାରିଥାନ୍ତା ବୋଧେ ଆଉ ଗୋଟେ ପିସ୍। ଆଉ ମୁଣ୍ଡଟା ଦେଖିପାରୁଥିବେ, ଗୋଟା ନେଇକି ଆସିଛି। ଚାଲନ୍ତୁ ମାଛ ପକେଇଦେବା। ଏଇଠି ଆସି ମାଛ ଦୋକାନ ଆମର ଗୋଟେ ଥିଲା, 1ରୁ 4ଟା ବାଜି ହେଲାଣି, କିନ୍ତୁ ମାଛ କେହି ଗୋଟେ ଭଲସେ କାଟିକି ଦେବେ ସିଏ ନାହିଁ। କେଉଁ ପିସ୍ଟା ପତଳା, କେଉଁ ପିସ୍ଟା ମୋଟା, କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ମାଛ ଭଜା ଭଜି କରିଦେବା। ମସଲା ତ ମୁଁ ବାଟି ଦେଇଛି, ହଳଦୀ ପକାଇ ଦେଇଛି ଏକାଥରେ। ତ ଦେଖିପାରୁଥିବେ, ଆମର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରା ନାଲି ନାଲି କରି ପୁରା ଭାଜି ଦେଇଛି। ଆଉ ଏଇ ମୁଣ୍ଡଟା ଆମର ଗୋଟା ପିସ୍ ଗୁଡ଼ାକ ସବୁ ରାଉଣ୍ଡ ପିସ୍ କରିଛି ଆଜି, କିଛି ପେଟି ପିସ୍ କାଢ଼ିନି, କାରଣ ମାଛଟା ଟିକେ ନର୍ମାଲ୍ ସାଇଜ୍ ଥିଲା, ଦେଖିକି ଜାଣିପାରୁଥିବେ ପିସ୍ ଗୁଡ଼ାକ। ଆଉ ମୁଁ କହିଲି କାଟିଦେଲା ମାନେ ଏଡ଼ିକି ଏଡ଼ିକି ହେଇଯିବ, ତ ସେଇଥିପାଇଁ ଆଉ ମୁଁ ପେଟି ପିସ୍ ଆଜି କାଢ଼ିନି, ସବୁ ରାଉଣ୍ଡ ପିସ୍। ଆଉ ଏଇଠି ବସେଇ ଦେଇଛି ଆମର ମଟକା, ମଟକା ହାଣ୍ଡି ବସେଇ ଦେଇଛି, କିନ୍ତୁ ଗରମ ହେଉଛି ଦେଖନ୍ତୁ କେତେବେଳେ। ଏତେ ପାଣି ଏପର୍ଯ୍ୟନ୍ତ ଲାଗିଛି, ଗରମ ହେଇଯାଇଛି କିନ୍ତୁ। ହଁ ବା, ତରକାରୀ ହେଇଗଲା, ଖାଇବୁ ତୁ? ଖାଇବୁ ତରକାରୀ? ଏଇଠି ନେଇଯା, ହାଣ୍ଡିଟା ଟିକିକି ନେଇଯା, ମୋ ହାଣ୍ଡି ଗରମ ହେଉଛି। ନାଇଁ।
ଦେଖିପାରୁଥିବେ।
ଏଇ ମୋଟି ପାଇଁ ସେଦିନ ସବୁ ଗଡ଼ବଡ଼ ହେଇଥିଲା, ପୁଣି ଥରେ ଆଇଛି ଟେଷ୍ଟ କରି। ନାଇଁ।
ଖାଇକି ଟେଷ୍ଟ କରେ ମୁଣ୍ଡଟା ଭଲ।
ମୁଣ୍ଡଟା ମୁଁ ତୋ ପାଇଁ ଆଣିନି ଟୋଟାଲି। ମୁଣ୍ଡ ଖାଇକି ଟେଷ୍ଟ କରି କ'ଣ କରିବେ?
ମତେ ଲାଗୁଛି ମୁଣ୍ଡ ଛେଚିକିନା ପଚାରିଦେବୁ ସମସ୍ତଙ୍କ ପାଇଁ, ମତେ ଲାଗୁଛି।
ତ ଆମର ଏଇଠି ହେଲାଣି ଗରମ, ଗରମ ହେଇଗଲାଣି, କିନ୍ତୁ କାହିଁ ପାଣି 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 ଶୁଖୁନି, ଧୂଆଁ ବାହାରିଲାଣି କିନ୍ତୁ। ଏ ପକେଇଦେବା ତେଲ।
ଆମେ ଖାଇଦେବା ଗୋଟେ।
ଚାରିଆଡ଼େ ଟିକେ ତେଲ ପକେଇକିନା ଭଲସେ କରିବା। ଟମାଟୋ ବି ଛାଡ଼ିବନି ମୋଟି। ଦେଖିପାରୁଥିବେ, ତେଲ ତ ଗରମ ହେଇ ଆସିଲାଣି, ଧୂଆଁ ବାହାରୁଛି, କିନ୍ତୁ ପକେଇଲା ପରେ ନା ଛେନ୍ ଛେନ୍ ହବ କି ନା ଜଣା ନାହିଁ। ଦେଖନ୍ତୁ।
ହାଲକା ହାଲକା ଛେନ୍ ଛେନ୍ ହଉଛି। ଜଲ୍ଦି ତରକାରୀ କଲା ପରେ ମୁଁ ଖାଇବାକୁ ଆସିବି।
ଖାଲି ଖାଇବା ଟେନସନ୍ ମୋଟିର, ଆଉ କିଛି ନାହିଁ। ଆସିଲା ହାତ ବଢ଼ଉଥିଲା ଖାଇବା ପାଇଁ, ଖାଲି ମାଛ ମାଛ କ'ଣ, ସେ ଯାହା ପାଇଲେ ଲୋଭେଇ। ଏବେ ଆମର ପିଆଜଟାକୁ ଭାଜିଦେବା। ତ ପିଆଜ ହେଇ ଆସିଲାଣି ଭାଜି, ଏ ପକେଇଦେବା ଆମ ଟମାଟୋ। ଟମାଟୋ ପକେଇଲା ପରେ ବି ସାଉଣ୍ଡ ହେଲାନି, ପୁରା ସାଇଲେଣ୍ଟ। ଏବେ ଟମାଟୋକୁ ଭାଜିଦେବା। ଏବେ ଏଥିରେ ପକେଇଦେବା ଲୁଣଟା, ଟମାଟୋ ସିଝିବା ପାଇଁ ଲୁଣ ପକେଇଦେବା। ତ ମାଛରେ ଯେହେତୁ ଭରପୁର ମାତ୍ରାରେ ଦେଇଛି ଲୁଣ, ତ ତରକାରୀ ଅଳ୍ପ ପକେଇବା, ଖାଲି ଟମାଟୋ ପାଇଁ। ଏବେ ଟମାଟୋ ଭାଜିଦେବା ପୁରା ସିଝିଲା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଟମାଟୋ ଆମର ପୁରା ସିଝିଗଲାଣି। ଏ ପକେଇଦେବା ଯେଉଁ ମସଲା। ମସଲାକୁ ଟିକେ କଷିଦେବା। ଏବେ ଏଥିରେ ପକେଇବା ଲଙ୍କାଗୁଣ୍ଡ, ହଳଦୀ ତ ମୁଁ ପକେଇ ଦେଇଛି, ଲଙ୍କାଗୁଣ୍ଡ ପଡ଼ିବ ଖାଲି। ଲଙ୍କା ତିନିଟା ବାଟିଛି, ଆଉ ଟିକେ ପକେଇଦେବା। ତ ଦେଖିପାରୁଥିବେ, ମସଲା ଆମର ହେଇଗଲାଣି କଷି। ଏ ପକେଇଦେବା ଯେଉଁ ଟମାଟୋ ଦୁଇ ଖଣ୍ଡ କରି ରଖିଛି। ମସଲାଟା କ'ଣ ଦେଖାଯାଉଛି ଆପଣମାନଙ୍କୁ? ମୋ ଫୋନ୍ ଭିଡ଼ିଓରେ ସେତିକି ଦେଖାଯାଉନଥିବ, କିନ୍ତୁ ମସ୍ତ ଲାଗୁଛି। ଏଇ ଟମାଟୋଟା ଏମିତି ହିଁ ସିଝିକି ଗୋଟା ଗୋଟା ରହିବ, ଖାଲି ନର୍ମାଲ୍ ଯାହା ସିଝିବ ଖାଲି। ଏବେ।
ଏଥିରେ ଅଳ୍ପ ପାଣି ଦେବା, କାରଣ ଆମର ହେଉଛି ମାଛ ମସଲା, ଝୋଳ ନୁହେଁ। ତ ଦେଖିପାରୁଥିବେ, ଝୋଳ ଆମର ଫୁଟି ଆସିଲାଣି। ଏବେ ପକାଇଦେବା ମାଛ। ମୁଣ୍ଡଟାକୁ ମଝିରେ ପକାଇଦେବା। ଦେଖାଯାଉଛି ଆମ ମାଛ ତରକାରୀଟା। ୟାକୁ ବି ଫୁଟେଇବା, ଆଉ ଟିକେ ଅଧିକ ସମୟ ଫୁଟେଇବା। ତ ଦେଖିପାରୁଥିବେ, ଆମର ମାଛ ମସଲା ହେଇଛି ରେଡ଼ି। ଆଉ କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ୟମି ୟମି ଟେଷ୍ଟି। କଲର୍ ବି ଦେଖିପାରୁଥିବେ। ମାଛ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଆଉ ଝୋଳ ବି ଟିକେ ଖରା କରେ, ଟିକେ ଟିକେ ଝୋଳ ରଖେ, ପୁରା ଶୁଖିଲା କରେ, ଡାଲି ତ ନାହିଁ, ସେଇଥିପାଇଁ ତାଙ୍କ କଥା ମାନିକି ଟିକେ ଝୋଳ ରଖିଲି। ଆଉ ଟମାଟୋ ଗୁଡ଼ା ଦେଖିପାରୁଥିବେ, ପୁରା ବଢ଼ିଆ ସିଝି ଯାଇଛି, ଖାଲି ଚକଟିକି ଖିଆ ହେବ। ମାଛ ଗୁଡ଼ା ବି ଦେଖିପାରୁଥିବେ, ପୁରା ସଫ୍ଟ।
ସେ ଦେଖିପାରୁଥିବେ, ବାବାଙ୍କର ବୋର ବସି ପଡ଼ିଛନ୍ତି ଖାଇବା ପାଇଁ, ମାଙ୍କିଡ଼ି ବି ବସିଛି ଖାଇବା ପାଇଁ, ମୁଁ ବି ବସିଛି ଖାଇବା ପାଇଁ। ମୁଁ ନେଇକି ଯାଉଛି ଏବେ। ମା, ତୋଠୁ ଷ୍ଟାର୍ଟ କରିବି। କେମିତି ଲାଗୁଛି ଖାଇବା? ମାଛ ତରକାରୀଟା କେମିତି ହେଇଛି? ମାଟି ହାଣ୍ଡି, ମାଟି ହାଣ୍ଡି ମାଛ। ବାବା, ତମ କେମିତି ଲାଗୁଛି ଖାଇବା? ବଢ଼ିଆ ଲାଗୁଛି ତ? ଦେଖିପାରୁଥିବେ ବାବା, ତାଙ୍କର ସେଇଆ ହିଁ, ତାଙ୍କର ସେମିତିରେ ହିଁ ସେ ବୁଝିଯାଉ ସମସ୍ତେ। ଆଉ
ମୁଁ ଏବେ ଖାଇବା ଷ୍ଟାର୍ଟ କରିବି।
ମାଟି ହାଣ୍ଡି ମାଛ ତରକାରୀ ଦେଖିପାରୁଥିବେ।
ହେଲେ ଗୋଟା ମୁଣ୍ଡ କରିବ?
ତାକୁ ଭାରି ପସନ୍ଦ ନା ଗୋଟା ମୁଣ୍ଡ।
ଗୋଟା ମୁଣ୍ଡ। ହଉ, ନେକ୍ସଟ ଟାଇମ୍ ନେଇକି ଆସିବି ଆଉ। ହଁ, ମିଳୁଛି।
ସବୁ ମିଳୁଛି।
କହିବାକୁ ପଡିବ। ତ ଟମାଟୋ ଦେଖିପାରୁଥିବେ। ଗୋଟା ମୁଣ୍ଡ ମାଛ ବେସର ନା, ଗୋଟା ମୁଣ୍ଡ ବେସର।
ଗୋଟା ମୁଣ୍ଡ, ହଁ।
ବହୁତ ଟେଷ୍ଟି ଲାଗେ। ତ ଏଇଠି ଟମାଟୋ ପୁରା ଦଳି ଦେଇଛି। ମା ଆମର ଭାଜିଲେ ପରେ ସଜନା ଶାଗ।
ଦେଶୀ ଶାଗଟେ। ଶାଗଟା ବନେଇଛି କିଏ?
ତରକାରୀଟା ମସ୍ତ ଲାଗୁଛି।
ଭଲ ଲାଗୁଛି ନା? ମାଟି ହାଣ୍ଡି ଟେଷ୍ଟ ଆସୁଛି ନା ନାଇଁ? ସୁଆଦିଆ।
ଶାଗଟା ବଢ଼ିଆ ଲାଗୁଛି।
ହେବେ।
ଗୋଟା ମୁଣ୍ଡ ସେମାନଙ୍କ ପାଇଁ ଲାଷ୍ଟ ମୁଁ ନିଜେ ଯାଇକି ବସିଛି।
ଖାଇ ପକା, ସେ ଗୋଟା ମୁଣ୍ଡଟାକୁ ପାଟିରେ ଗିଳି ପକା।
ବହୁତ ଟେଷ୍ଟି ହେଇଛି ମାଛ ତରକାରୀ।
ମାଛଟା ମିଠା ଅଛି।
ମାଛଟା ମିଠା ଲାଗୁଛି। ଆମେ ଖୋଜି ଖୋଜି କୁଆଖାଇରୁ ବୁଲିକି ଆସୁଛୁ ନା, ଦିଦି, ଧରିକି ଆସୁଛୁ।
ସାଲଡ଼ ଟିକେ ପକେଇବା।
ଦ୍ୱିଗୁଣ ହେଇଗଲା।